ଆନ୍ତର୍ଜାତିକ ବୁକ୍ ଅଫ୍ ଓ୍ବାରଲ୍ଡ ରେକର୍ଡ ହାସଲ କଲେ 8 ବର୍ଷର ଝିଅ। ଲଗାତାର ଭାବରେ 15 ମିନିଟ୍ରେ 152ଟି ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରତ୍ୟେକ ବର୍ଷ ବୁକ୍ ଅଫ୍ ଓ୍ବାରଲ୍ଡ ରେକର୍ଡ ହାସଲ କରି ଚାଲିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ମନୋଜ ସାହୁ ଏବଂ ରୋଜାଲିନ ସାହୁଙ୍କ 8 ବର୍ଷର ଝିଅ ଅନ୍ୱେଷା ସାହୁ ଚଳିତ ବର୍ଷରେ ଆନ୍ତର୍ଜାତିକ ସ୍ତରରେ ସାଧାରଣ ଜ୍ଞାନ ପରୀକ୍ଷାରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ହାସଲ କରି ବାସୁଦେବପୁର ତଥା ଭଦ୍ରକ, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ବିଗତ ବର୍ଷମାନଙ୍କରେ ମଧ୍ୟ ଏତେ କମ୍ ବୟସରେ ୱାର୍ଲଡ ରେକର୍ଡ ହାସଲ କରି ବାପା ମାଙ୍କୁ ଗର୍ବିତ କରିଛନ୍ତି, ଯାହାଫଳରେ ବାପା ମା ଝିଅ ପାଇଁ ଗର୍ବିତ ହୋଇଥିବାରୁ ବହୁତ ଖୁସି ହୋଇଛନ୍ତି। ସୂଚନାଯୋଗ୍ୟ, ଆଜିକାଲିର ପିଲାମାନେ ମୋବାଇଲରେ କାର୍ଟୁନ, ରିଲ୍ସ ଭଳି ଭିଡ଼ିଓ ଦେଖି ସମୟ ଅତିବାହିତ କରୁଥିବା ସମୟରେ ଅନ୍ୱେଷା ମୋବାଇଲରେ ମନୋନିବେଶ ନ କରି ବାପା ମାଙ୍କ ସହିତ ବିଭିନ୍ନ ବିଷୟରେ ସାଧାରଣ ଜ୍ଞାନ ଆହରଣ କରିଥାନ୍ତି, ଯାହାଫଳରେ ଅତି କମ୍ ବୟସରେ ନିଜର ପ୍ରତିଭାକୁ ସାରା ବିଶ୍ୱରେ ପହଞ୍ଚାଇ ପାରିଛନ୍ତି। ଅନ୍ୱେଷା ସାହୁ ଅନ୍ତରୀକ୍ଷ ବିଜ୍ଞାନ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ ଡିଏଭି ପବ୍ଲିକ ସ୍କୁଲ, ଇଚ୍ଛାପୁର, ଭଦ୍ରକରେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ତାଙ୍କର ବାପା ଜଣେ ବ୍ୟବସାୟୀ ଏବଂ ମା ଘରଣୀ। ବାପା ମା ଏବଂ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଇସ୍ରୋର ସମସ୍ତ ସାଧାରଣ ଜ୍ଞାନକୁ ଅଭ୍ୟାସ କରୁଥିଲେ ବୋଲି କହିଛନ୍ତି। ସେ ମଧ୍ୟ ସୋଲାର ସିଷ୍ଟମ ନାମରେ ଏକ 24 ପେଜ୍ରେ ପୁସ୍ତକ ଲେଖିଛନ୍ତି। ଏଭଳି ଏକ ପ୍ରତିଭାବାନ ଝିଅକୁ ଜନ୍ମ କରି ଆମେ ଗର୍ବିତ ବୋଲି ଅନ୍ୱେଷାଙ୍କ ବାପା ମା କହିଛନ୍ତି।
ଏଇଟା।
ମୋ ନାଁ ମନୋଜ ସାହୁ, ମୁଁ ଅନ୍ୱେଷା ସାହୁର ବାପା।
କ'ଣ କହିବେ, ଝିଅର ଏଇ ଯେଉଁ ଇଣ୍ଟରନ୍ୟାସନାଲ ୱାର୍ଲଡ ବୁକ୍ ଅଫ୍ ରେକର୍ଡ କରିଛନ୍ତି?
ହଁ, ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ବହୁତ ଖୁସି ଅଛୁ। ଆଉ ସେ ଅଲରେଡ଼ି ଚାରି ପାଞ୍ଚଟା ରେକର୍ଡ଼ ଅଲରେଡ଼ି କରିସାରିଛି। India record, Asia record, world record ଦୁଇଟା ଏମିତି କରିଛି। ଆଗକୁ ଆଗକୁ ବଢ଼ି ଚାଲୁଛି, ସେଥିପାଇଁ ଆମେ ବହୁତ ଖୁସି।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଆପଣ?
ତା ମମି ତାକୁ ପ୍ରିପାରେସନ୍ କରନ୍ତି। 3-4 ଦିନ ଭିତରେ ତାକୁ ଜିକେ ଗୁଡ଼ା ସବୁ ପ୍ରାକ୍ଟିସ୍ କରାଇଥିଲେ। ତାର ମେମୋରି ହେଉଛି ଏକ୍ସେପସନାଲ୍ ମେମୋରି। ଯାହା ଶୁଣିବ ଥରେ, 4 ବର୍ଷ ବୟସରୁ ସେମିତି। ତେଣୁ ତାକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି। ସେ ବୁଲି ଖେଳି ଶିଖିଯାଏ ଜିନିଷ, ନିଜେ ନିଜେ ପଢ଼ିକି ଶିଖିଯାଏ। ସେଥିପାଇଁ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଆଶା ଆଗକୁ ସେ ବଢ଼ି ବଢ଼ି ଚାଲିବ। ଭବିଷ୍ୟତରେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ରଖିଛି। ଦେଖାଯାଉ, ବଡ଼ ହେଲେ ଜଣାପଡ଼ିବ। ପଢ଼ୁଛି ଭଲ।
ଆଉ ଯେଉଁ ଆଜିକାଲି ସମାଜର ପିଲାମାନେ ସବୁ ମୋବାଇଲ ଧରିକି ବସୁଛନ୍ତି, କିନ୍ତୁ ଝିଅ ଗୋଟେ ବହି ଲେଖିଛି, ୱାର୍ଲଡ ରେକର୍ଡ କରିଛି, କ'ଣ କହିବେ ସେ ବିଷୟରେ?
ସେ ଡିଜିଟାଲ ସ୍କ୍ରିନ୍ଠୁ ଆମେ ସବୁବେଳେ ତାକୁ ଦୂରେଇ ରଖୁ। ଡିଜିଟାଲ ସ୍କ୍ରିନ୍ କିଛି ଖରାପ ନୁହେଁ, ମୋବାଇଲ କିଛି ଖରାପ ନୁହେଁ, କିନ୍ତୁ ଯଦି କନଷ୍ଟ୍ରକ୍ଟିଭ ୱେରେ ତାକୁ ଆମେ ୟୁଜ୍ କରିବା, ସେଟା ଭଲ। ତ ଆଜିକାଲିକା ଛୁଆ ସବୁ ମା ବାପା ମାନେ ବୋର୍ ହେଲା ବେଳକୁ ଛୁଆକୁ ମୋବାଇଲ ଧରେଇ ଦେଉଛନ୍ତି। ଏଇଟା ବହୁତ ଖରାପ ଜିନିଷ। ଏଇଟା ଭଲ ଜିନିଷ କିଛି ଶିଖୁନାହାନ୍ତି। କିନ୍ତୁ ଯଦି ଆମେ ପ୍ରପର୍ ୱେରେ ତାକୁ ୟୁଜ୍ କରିବା, ୟୁଟିଲାଇଜ୍ କରିବା, ଭଲ ହେବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ରୋଜାଲିନ ସାହୁ, ଅନ୍ୱେଷା ସାହୁର ମମି।
କେମିତି କ'ଣ ତାଙ୍କୁ ପ୍ରିପାରେସନ୍ କରୁଥିଲେ ଯେ ଆଜି ଇଣ୍ଟରନ୍ୟାସନାଲ ୱାର୍ଲଡ ରେକର୍ଡ କରିଛନ୍ତି, ବୁକ୍ ଅଫ୍ ୱାର୍ଲଡ ରେକର୍ଡ?
ତାକୁ 3-4 ଦିନ ଏଇଟା ଲାଗିଛି। ମୁଁ ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ା ଲେଖିକି ଦେଇଥିଲି ଆଉ ତାଙ୍କ ଟ୍ୟୁସନ୍ ଟିଚର୍ ଆଉ ତା ପାପା ପ୍ରିପେୟାର କରିଥିଲେ। ଆଉ ତାକୁ 3-4 ଦିନ ଟୋଟାଲ୍ ଲାଗିଛି ଏତିକି ଜିକେ ପ୍ରିପେୟାର ହେବା ପାଇଁ। ଆଉ 15 ମିନିଟ୍ସରେ ତାର ଥିଲା 152 ଜିକେ। ଆଉ ସେ ଇସ୍ରୋ ବିଷୟରେ, ଇସ୍ରୋ ତାର ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ କଲା, ଯେ ସାଇକେଲରୁ ଷ୍ଟାର୍ଟ କରିକି GSLV rocket ପର୍ଯ୍ୟନ୍ତ, ଆଉ ଯେଉଁ କ'ଣ କ'ଣ ମିଶନ କରିଛି, କେଉଁ ମସିହାରେ କେଉଁ ମିଶନ କରିଛି, ତାଙ୍କର ଚିଫ୍ କିଏ ଥିଲେ, କେଉଁ ଟାଇମ୍ରେ କିଏ ଚିଫ୍ ଥିଲେ, କାହା ମାନେ ଇଏରେ ସେ ମିଶନ ଗୁଡ଼ା ସବୁ ହେଇଛି, ଏଇସବୁ ବିଷୟରେ ତାର ଜିକେ ଥିଲା। କମ୍ପିଟେଟିଭ୍ ଜିକେ ଗୁଡ଼ା ଥିଲା।
ଏ ଯେଉଁ ଇଣ୍ଟରନ୍ୟାସନାଲ ରେକର୍ଡ କଲେ ବୁକ୍ ଅଫ୍ ୱାର୍ଲଡର, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ?
ନାଇଁ, ଆଗରୁ ଦୁଇଥର ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରିସାରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛି, ଏସିଆ ବୁକ୍ ଅଫ୍ ରେକର୍ଡ କରିଛି। ପୁଣି ଏଥର ବି ସେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ world record କରିଛି। ପାଞ୍ଚଟା ରେକର୍ଡ କରିସାରିଲାଣି। ତାପରେ ସ୍ପେଲ୍ ବିରେ ନ୍ୟାସନାଲ୍ ଲେବୁଲକୁ ଯାଇଥିଲା। ଆଉ ହ୍ୟାଣ୍ଡ ରାଇଟିଂରେ ବି, ତା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ସେ ହ୍ୟାଣ୍ଡ ରାଇଟିଂରେ ବି ନ୍ୟାସନାଲ୍ ଲେବୁଲକୁ ଯାଇଥିଲା। ଅଲମ୍ପିଆଡ଼ ବି ପାଉଛି।
କେତେ ଖୁସି ଅଛନ୍ତି ପିଲାକୁ ନେଇକି?
ବହୁତ ଖୁସି ଅଛି। ଛୋଟବେଳୁ ସେ ଆମକୁ ପ୍ରାଉଡ଼ ଫିଲ୍ କରାଉଛି। 4 ବର୍ଷରୁ ସେ ଆମକୁ ପ୍ରାଉଡ଼ ଫିଲ୍ କରାଉଛି। ବହୁତ ଖୁସି ଅଛି।
ଆଗକୁ କ'ଣ କରିବ ତାର ଲକ୍ଷ୍ୟ ଅଛି, ଆପଣ କେଉଁ ଇଏରେ?
ଆଗକୁ ସିଏ କହୁଛି ସ୍ପେସ୍ ସାଇଣ୍ଟିଷ୍ଟ ହେବ ବୋଲି, କାହିଁକିନା ସ୍ପେସ୍ ବିଷୟରେ ତାର ଟିକେ ବେଶୀ ସେ ନଲେଜ ଗେନ୍ କରୁଛି। ଆଉ ସୋଲାର ସିଷ୍ଟମ୍ ଉପରେ ସେ ଗୋଟେ ବୁକ୍ ବି ଲେଖିଛି 32 ପେଜେସ୍ର।
ଆଉ ସେ ମାନେ ବହୁତ ଛୋଟବେଳୁ, 6 ବର୍ଷରୁ ସେ ସୋଲାର ସିଷ୍ଟମ୍ ଉପରେ ବୁକ୍ ଗୋଟେ ଲେଖିଛି। ଆଉ ଯେତେବେଳେ ସେ ଗୋଟେ ସ୍କୁଲକୁ ଯାଇଥିଲା, ତାକୁ କହିଲେ, ସେ ସୋଲାର ସିଷ୍ଟମ୍ ପୁରା ଆଙ୍କିକି ତା ବିଷୟରେ ସବୁ କହିଗଲା। ସମସ୍ତେ ବହୁତ ଖୁସି ହୁଅନ୍ତି ତା ପାଇଁ, ସବୁ ଟିଚର, ତାଙ୍କ ପ୍ରିନ୍ସିପାଲ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବହୁତ ଖୁସି ହୁଅନ୍ତି।
ଏଭଳି ପିଲାକୁ ପାଇକି ଆପଣ ଗର୍ବିତ?
ବହୁତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
କ'ଣ କହିବେ, ଦେଶରେ ନାଁ କରୁଛି ଏତେ ଏ ଛୋଟ କମ ବୟସରେ?
ସବୁ ପିଲାମାନେ ସାର୍ କରିପାରିବେ। ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି। ସେଇଟା ବାପା ମାଆଙ୍କୁ ଚିହ୍ନିବାର ଅଛି, ସ୍ପେଶିଆଲି ମାଆମାନଙ୍କୁ, କି ମୋ ପିଲା ପାଖରେ କ'ଣ ପ୍ରତିଭା ଅଛି। ସେଇଟାକୁ ଚିହ୍ନି ପାରିଲେ ସେ ଆଗେଇ ଯିବେ। ସବୁ ପିଲାଙ୍କ ପାଖରେ ଭଗବାନ କିଛି ନା କିଛି ପ୍ରତିଭା ଦେଇଛନ୍ତି।
କେବଳ ବାପା ମା ଗାଇଡ଼ କଲେ ପିଲାମାନେ ଠିକ୍ ରାସ୍ତା ଯାଇପାରିବେ ନି?
ବାପା ମାଆଙ୍କ ଗାଇଡାନ୍ସ ନିହାତି ଦରକାର। ଟିଚର ମାନେ ସେମାନେ ଆସିବେ, ଗୋଟେ ଘଣ୍ଟା ପାଇଁ ପଢ଼େଇଲେ ଚାଲିଲେ, କି ସ୍କୁଲରେ ସ୍କୁଲ ପାଠ ହିଁ ପଢ଼ାଯିବ, କିନ୍ତୁ ଏକ୍ସଟ୍ରା ନଲେଜ କେବଳ ବାପା ମାଆ ହିଁ ଦେଇପାରିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ଅନ୍ୱେଷା ସାହୁ। ମୁଁ କ୍ଲାସ୍ 4ରେ ଡିଏଭି ମଦନ ମୋହନ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ମୁଁ ଆଜି ଗୋଟେ ରେକର୍ଡ଼ ଇସ୍ରୋ ବିଷୟରେ କରିଛି, 152 GK 15 ମିନିଟ୍ସରେ।
ତେଣୁକରି ତମେ ଆପଣ ଇଣ୍ଟରନ୍ୟାସନାଲ ଜିକେରେ ଆପଣ ୱାର୍ଲଡ଼ ରେକର୍ଡ଼ କରିଛନ୍ତି, କେତେ ଖୁସି ଲାଗୁଛି? ଆପଣ ଏଇ ଯେଉଁ ରେକର୍ଡ଼ କରିଛନ୍ତି, କ'ଣ କେମିତି ମାନେ ଲାଗୁଛି କେମିତି?
ଭଲ ଲାଗୁଛି। ଏଥିପାଇଁ ମୋ ବାପା, ମାମା ଆଉ ମୋ ଟିଚର୍ ମୋତେ ପ୍ରିପେୟାର କରିଛନ୍ତି।
ଏଇ ଯେଉଁ 15 ମିନିଟ୍ସରେ ଆପଣ 152ଟି ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ, ଏ କେମିତି କ'ଣ ୟାକୁ ପ୍ରିପାରେସନ୍ କରୁଥିଲେ ଆପଣ ଘରେ?
ମୋ ମାମା, ବାବା ଆଉ ମୋ ଟିଚର୍ ମୋତେ ପ୍ରିପାରେସନ୍ କରୁଥିଲେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।